ଗୁଡଲି ରାନୀ, ଏଟା ଜେଜେର ମେସେଜ ତୋର ଲାଗି, ଯେନ୍ଟାକି ସବୁଦିନ ଲାଗି ସେଭ୍ ହେଇକି ରହିଗଲା ୟୁଟ୍ୟୁବରେ। ଆଉ ଜେଜେର ବ୍ଲେସିଂସ୍ ଆଉ ଲଭ୍ ତୋର ଲାଗି ସବୁବେଲେ ଏନ୍ତା ହିଁ ଅଛେ। ଆଉ ତୁଇ ହଉଛୁ ଜେଜେର ଝିଅ, ଜେଜେ ସବୁବେଲେ କହେସନ୍। ତ ଏଇଟା ହଉଛେ ଗୁଡଲିର ମେସେଜ, ଯେନ୍ଟାକି ସେ କାଲି ଜେଜେକେ ଇ ମେସେଜଟା ଲେଖିକିରି ସେଣ୍ଡ କରିଛେ। ଆପଣମାନେ ଟିକେ ପଢ଼ୁନ୍ ଗୋଟେ ଛୋଟ ଛୁଆର feelings.
My dear young mother, Goodly, I am overwhelmed by your message. I bless you to live long, happily and merrily. My blessing is always reserved for you. Your 100 years young father, Ramesh. ଆରେ ମା, ମତେ ନାଇଁ ପାସରି ତ, ମତେ ନାଇଁ ପାସରିବୁ, ସବୁବେଳେ ମନେ ରଖିଥିବୁ। ମଝିରେ ମଝିରେ ଫୋନ୍ କରିବୁ, ବୁଝିଲୁ ନା? ଆଉ ତୋର ମାକୁ କହିଦେବୁ ତାହେଲେ ମତେ ନେଇ ଆସିବ। ଆରେ ମା, କ୍ୟା ସମଝା?
କାଲି ଗୁଡଲିର ମେସେଜ ପଢ଼ିକି ଜେଜେ ମତେ ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ହେଲା। ଗୋଟେ ଛୋଟ ଛୁଆଟେ।
ତାର ମା ବତେଇଛି।
ନାଇଁ, ତାର ମା ନାଇଁ ବତେଇ।
ତାର ବାପା ବତେଇ।
ତାଙ୍କର ମା ନାଇଁ, ସେ ମୋର୍ ସାଙ୍ଗେ ଅଛି ନା କନେକ୍ଟେଡ ହ୍ୱାଟ୍ସଆପ୍ରେ, ତ ସେ ମୋର୍ ସାଙ୍ଗେ ବହୁତ କଥାବାର୍ତ୍ତା ହେସି। ତ ନାଇଁ, ଯେତେବେଳେ ମତେ ଲେଖିଲା ମୁଇଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି ତମର ଭିଡ଼ିଓ ଦେଖିକି, ଯେତିକି ମେସେଜ ସେ ଲେଖିଲା।
ଭଲ ମେସେଜ ଦେଇଛି।
ତମେ ଶୋଇଥିଲ ତ ମୁଁ ଆସିକି ଉଠାଲି ଆଉ ତମକୁ କହିଲି ଏଇଟା ମୁଇଁ। ତାର ଆଗର ମେସେଜ ମାନେ ତମର ଲାଗି ପଢ଼ବ ହେଲେ ତମେ ଆଶ୍ଚର୍ଯ୍ୟ ହବ, ଏତେ ଛୋଟେ ଛୁଆର ଭାବନା, ବୁଝିଲ?
ହାତେ କହିଦେବା।
ଆଁ?
ହାତେ କହିଦେବା।
ହଁ, ଖୁସି ହେଇଯିବା ସେ, ତାର ଲାଗି ସବୁଦିନ ରହିଗଲା ନା। ଗୁଡଲି ରାନୀ, ତୋର ଲାଗି ମେସେଜ ଜେଜେ ତରଫରୁ। ମୁଁ ତାকে ଡାକସି ଗୁଡଲି ରାନୀ।
ଆରେ ଛୋଟି ମା, ମତେ ମନେ ରଖୁ ସବୁଦିନ।
ହଁ।
ମତେ ନାଇଁ ଭୁଲିବୁ, ତୋର ମା ପଛେ ଭୁଲିଯିବ, ବୁଝିଲୁ ନା? ସବୁଦିନ ମୁଁ ତୋ ସାନ ପୁଅ ହେଇକି ଥିବି। ପୁଅ ଭିତରେ ବଡ଼, କିନ୍ତୁ ସବୁ ବଡ଼ ସାନ। 100 ବର୍ଷର ପୁଅ ରମେଶ।